Hello friends, this is Tushar. Welcome to Creative Educational Ideas. ଦେଖନ୍ତୁ, ଆଜି ଆମେ ଯେଉଁକି ଆପଣମାନଙ୍କର TGT ମ୍ୟାଥମେଟିକ୍ସର ଯେଉଁଟାକି ଆପଣମାନଙ୍କର ଲାଷ୍ଟ କନସେପ୍ଟ ବା ଲାଷ୍ଟ ସିଲାବସ୍ରେ ଯେଉଁ ଲାଷ୍ଟ ପଏଣ୍ଟଟି ରହିଛି, ଅଲରେଡ଼ି ଆମେ ସବୁ ପଏଣ୍ଟ ଗୁଡ଼ିକ ଡିସ୍କସ୍ କରିସାରିଛୁ। ଲାଷ୍ଟ ପଏଣ୍ଟ ଯେଉଁଟାକି ରହିଛି ଆପଣମାନଙ୍କର key learning resource in mathematics। ସେ ଯେଉଁ key learning resource in mathematics ମାନେ ପର୍ଟିକୁଲାରଲି ଆମର କେଉଁ କେଉଁ କି ପଏଣ୍ଟ ଅଛି ଯେଉଁଟାକି ଲର୍ଣ୍ଣିଂ ରିସୋର୍ସ ବା ଗୋଟେ ମ୍ୟାଥମେଟିକ୍ସ ପଢ଼ାଇବାରେ ଯେଉଁଗୁଡ଼ିକ ରିସୋର୍ସ ଭଳି ଆମର କ'ଣ କରୁଛି ନା ଗୋଟେ ଗୋଟେ କାର୍ଯ୍ୟକାରୀ କରୁଛି। ତା ଭିତରେ ଆପଣମାନଙ୍କର ସବ୍ ପଏଣ୍ଟ ଗୁଡ଼ିକ ବହୁତ ପ୍ରକାରରେ ଦେଇଛି, ଯେଉଁଟାକି ଆପଣମାନଙ୍କର ଦେଇଛି ଆସେସିଂ ପ୍ରୋଗ୍ରେସ୍ ଆଣ୍ଡ ପରଫର୍ମାନ୍ସ ଦେଇଛି, ଆଉ ଗୋଟେ ଦେଇଛି ମନିଟରିଂ ଆଣ୍ଡ ଗିଭିଂ ଫିଡ଼ବ୍ୟାକ୍, ଆଉ ଗୋଟେ ହେଉଛି ଲୋକାଲ କମ୍ୟୁନିଟି ରିସୋର୍ସ ରହୁଛି, ତାପରେ ପେୟାର ୱାର୍କ କ'ଣ, ଗ୍ରୁପ୍ ୱାର୍କ କ'ଣ, ତାପରେ ୟୁଜିଂ କ୍ୱେଶ୍ଚନିଂ କେମିତି କରାଯିବ ଲର୍ଣ୍ଣିଂ ରିସୋର୍ସରେ, ତାପରେ promote thinking, talk learning to involving all। ଏଇ ଯେତିକି କନସେପ୍ଟ ଅଛି, ସେଇ କନସେପ୍ଟ ଉପରେ ଆମେ ଆଜି ଡିଟେଲ୍ସ ପଢ଼ିବା। ଖାଲି ଜଷ୍ଟ ଫଣ୍ଡା କ୍ଲିଅର୍ ହେବା, ବହୁତ ଇଜି ରହିବ ଟପିକ୍ଟି। ତେଣୁ ଚାଲନ୍ତୁ, ଆମେ ଆଜି ଫାଷ୍ଟ ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିବା ଏ ଯେଉଁ କହିଲା ଲର୍ଣ୍ଣିଂ ରିସୋର୍ସଟା କ'ଣ ବା key learning resource in mathematics। ପ୍ରଥମେ ଆମେ ଲର୍ଣ୍ଣିଂ ରିସୋର୍ସଟା କ'ଣ, ରିସୋର୍ସ ପର୍ଟିକୁଲାରଲି ଯଦି ଆମେ କହିବା ମ୍ୟାଥମେଟିକ୍ସର, ବେସିକାଲି ଆମେ ଯେଉଁଟାକି ମ୍ୟାଥମେଟିକ୍ସ କ୍ଲାସ୍କୁ ବହୁତ କ୍ୱାଲିଟେଟିଭ୍ ପର୍ସପେକ୍ଟିଭର ଆଣିବା ପାଇଁ ଆମେ ଯାହାକୁ ଆମେ ବ୍ୟବହାର କରିଥାଉ ବା ଯେଉଁ ରିସୋର୍ସକୁ ଆମେ ୟୁଜ୍ କରିଥାଉ, କ'ଣ ପାଇଁ ୟୁଜ୍ କରିଥାଉ? କାରଣ କ୍ଲାସ୍ଟିକୁ ବହୁତ ଇଫେକ୍ଟିଭ୍ ଏବଂ କ୍ୱାଲିଟେଟିଭ୍ ପର୍ସପେକ୍ଟିଭରେ ଆଣିବା ପାଇଁ ସେଇ ଯେଉଁ ପଏଣ୍ଟ ଗୁଡ଼ିକ ବା ଯେଉଁ ଯେଉଁ ଆସ୍ପେକ୍ଟ ଗୁଡ଼ିକ ଆମ ରିକ୍ୱାରମେଣ୍ଟ ହୁଏ, ତାହାକୁ ଆମେ ଲର୍ଣ୍ଣିଂ ରିସୋର୍ସ ଆକାରରେ ଆମେ ତାକୁ ନେଇପାରିବା। ତେଣୁ ସେ କଥା କହିଲା, learning resource are the text ହେଇପାରେ, audio, video materials and digital aids that assist you in effective transaction of the curricular content. Curricular content ବା curricular content କୁ ଇଫେକ୍ଟିଭ ଏବଂ କ୍ୱାଲିଟେଟିଭ୍ ପର୍ସପେକ୍ଟିଭ ଆଣିବା ପାଇଁ ଏଇ ଯେଉଁ ଆପଣମାନଙ୍କ ରିସୋର୍ସ ରହିଲା, ସେଇ ରିସୋର୍ସକୁ ଆମେ ୟୁଜ୍ କରିକି ମ୍ୟାଥମେଟିକାଲ କ୍ଲାସ୍ରେ ବା ମ୍ୟାଥମେଟିକ୍ସ କ୍ଲାସ୍ରେ ଆମର କ'ଣ କରାଯାଏ, ତାକୁ ବ୍ୟବହାର କରାଯାଏ ଏବଂ କ୍ଲାସରୁମ୍ର ଟିଚିଂଟାକୁ ବହୁତ ଇଫେକ୍ଟିଭ ମଧ୍ୟ କରାଯାଏ। ସେଇ ଯେଉଁ ଆପଣମାନଙ୍କର ରହିଲା ଲର୍ଣ୍ଣିଂ ରିସୋର୍ସର ଯେତିକି ଆପଣମାନଙ୍କର ରହିଲା, କ'ଣ ରହିଲା ଆମର ରିସୋର୍ସ ଗୁଡ଼ିକ କ'ଣ କ'ଣ, ଆମେ ଫାଷ୍ଟ ଦେଖିବା। ସେ ହେଲା, some of the common learning resource are the listed below. କେଉଁ କେଉଁ କମନ୍ ଲର୍ଣ୍ଣିଂ ରିସୋର୍ସ ଗୁଡ଼ିକ ରହିଛି? ଫାର୍ଷ୍ଟ ଆସିଲା ଆପଣମାନଙ୍କର ଟେକ୍ସଟ ବୁକ୍ ଆସିଗଲା, ଯେଉଁଟାକି ପ୍ରିଣ୍ଟ ଏବଂ ଡିଜିଟାଲ ଫର୍ମାଟ୍ର ଆମେ ଯେଉଁଟାକି ସଫ୍ଟ କପି ବୋଲି ଆମେ ସାଧାରଣତଃ କହିଥାଉ। ୱାର୍କ ବୁକ୍ ବି ଗୋଟେ resource, posters, magazines, laboratories, models, reference book, e resource ବା internet resource, television also a ଗୋଟେ ଆମେ ସୋର୍ସ, ଲର୍ଣ୍ଣିଂ ରିସୋର୍ସ କହିପାରିବା। ତାପରେ LCD projector, computer, internet resource, ମାନେ ଏଇସବୁକୁ ଆମେ ୟୁଜ୍ କରିକି ଆମେ କ'ଣ କରୁ ନା ଆମର କ୍ଲାସରୁମ୍ରେ ବା ଟିଚିଂକୁ, କ୍ଲାସରୁମ୍ ଟିଚିଂକୁ ବହୁତ ଇଫେକ୍ଟିଭ୍ ବନେଇଥାଉ। ତାପରେ କ'ଣ ରହିଲା ନା ସୋସିଆଲ ନେଟୱାର୍କିଂ ସାଇଟ୍ ଏବଂ ୱିକ୍ସ, ୱିକ୍ସ ମାନେ ୱିକିପିଡ଼ିଆ ଯେଉଁଟା, ମୋବାଇଲ ଲର୍ଣ୍ଣିଂ ଏବଂ ଇ ଟେକ୍ସଟ ବା ଆକେ ସବୁ ବ୍ୟବହାର କରିକି ଆମେ କ'ଣ କରିଥାଉ, ଏଗୁଡ଼ିକ ଗୋଟେ ଗୋଟେ ପ୍ରକାର ଲର୍ଣ୍ଣିଂ ରିସୋର୍ସ ଆକାରରେ ପଳେଇ ଆସିବ ଆମର। ତେଣୁ ଏଇ ଯେଉଁ ଲର୍ଣ୍ଣିଂ ରିସୋର୍ସଟା ଆପଣମାନଙ୍କର ରହିଛି, ସେ ଲର୍ଣ୍ଣିଂ ରିସୋର୍ସର ଇମ୍ପୋର୍ଟାନ୍ସ କ'ଣ ରହିଛି, ସେ ଇମ୍ପୋର୍ଟାନ୍ସଟାକୁ ଆମେ ଫାଷ୍ଟ ଦେଖିବା। କ'ଣ କ'ଣ ବେସିକ୍ ଇମ୍ପୋର୍ଟାନ୍ସ ରହିଛି, ଆମେ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ସେ କହିଲା, କି ଲର୍ଣ୍ଣିଂ ରିସୋର୍ସର ମ୍ୟାଥମେଟିକ୍ସରେ କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି। ଫାଷ୍ଟ କହିଲା, assist the learner to learn effectively and remember concept for long। ଏଇ ଯେଉଁ ବିଭିନ୍ନ ପ୍ରକାର ରିସୋର୍ସ ଗୁଡ଼ିକ ରହିଛି, ଏଇ ରିସୋର୍ସ ମାଧ୍ୟମରେ ଯେ ଟିଚର ଯେତେବେଳେ ତା ଲେକ୍ଚର ଡେଲିଭର କରିଥାଏ, ସେଇ ସମୟରେ ଇଫେକ୍ଟିଭଲି ଲର୍ଣ୍ଣଟା ଇଫେକ୍ଟିଭ ହେଇଥାଏ ଏବଂ ତା ସହିତ ରିମେମ୍ବର କନସେପ୍ଟଟା ଲଙ୍ଗ୍ ଟର୍ମ ମେମୋରି ଆକାରରେ କାର୍ଯ୍ୟକାରୀ କରିଥାଏ। ତାପରେ କ'ଣ କହିଲା ନା helps the learner to conceptualize abstract concept and thereby enhance the comprehension। ଯେଉଁଟାକି ଲର୍ଣ୍ଣର୍ସକୁ ଏଟାକୁ ଗୋଟେ କ'ଣ କରାଗଲା, ଲର୍ଣ୍ଣର୍ସକୁ ବେସିକାଲି କଂକ୍ରିଟ୍ ଜିନିଷ ଉପରେ ଅଧିକ ଫୋକସ୍ କରାଗଲା। ମିନ୍ସ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ, ଭେରାଇଟି ଅଫ୍ ଆସ୍ପେକ୍ଟର ଟଚ୍ କରିକି ପାଠ ପଢ଼ିବେ। ଟଚ୍, କଂକ୍ରିଟ୍ ମିନ୍ସ ଟଚେବୁଲ୍ ବୋଲି ଆମେ କହିପାରିବା। ବିଭିନ୍ନ ପ୍ରକାର କନସେପ୍ଟକୁ ସେ କ'ଣ କରିପାରିବେ। ମନେକର ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ମେଥଡ଼ କଥା ମୁଁ ଯଦି କହିବି, ପ୍ରାକ୍ଟିକାଲରେ ବିଭିନ୍ନ ପ୍ରକାର କନସେପ୍ଟକୁ ପିଲା କ'ଣ କରୁଛି ନା ବିଭିନ୍ନ ପ୍ରକାରର ବା ବିଭିନ୍ନ ପ୍ରକାରର ଆପଣମାନଙ୍କର ଲର୍ଣ୍ଣିଂ ରିସୋର୍ସକୁ ସେ ୟୁଜ୍ କରୁଛି। ଲର୍ଣ୍ଣିଂ ରିସୋର୍ସକୁ ୟୁଜ୍ କରିବା ଦ୍ୱାରା ସେଠି ବା କଂକ୍ରିଟ୍ ୱାଇଜ୍ରେ ବା ନିଜେ ଟଚ୍ କରିକି ସବୁ ଜିନିଷ ଦେଖୁଛି ଏବଂ ଦେଖିବା ଫଳରେ ତା ମେମୋରିଟି ଲଙ୍ଗ୍ ଟର୍ମ ମେମୋରି ରହୁଛି। ତେଣୁ ତା'ର ପରମାନେଣ୍ଟ ମେମୋରି ଆକାରରେ ତା ମାଇଣ୍ଡ ଫିଟ୍ ହେଇଯାଉଛି। ତେଣୁ ଏଠି କ'ଣ କହିଲା ନା helps the learner to develop curiosity and interest of the learning. ଯଦି ପିଲାଙ୍କ ଭିତରେ ଯେତେ ଡେମନଷ୍ଟ୍ରେସନ୍ ମେଥଡ଼ ଯଦି ଆମେ ଆପ୍ଲାଏ କରିବା ନା ବା ବିଭିନ୍ନ ପ୍ରକାରର ଟିଚିଂ ଏଡ୍ସ ବା ଲର୍ଣ୍ଣିଂ ରିସୋର୍ସ ଯଦି ଆମେ ଆପ୍ଲାଏ କରିବା ନା, ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ପଢ଼ିବା ଯେଉଁ କ୍ୟୁରିଓସିଟିଟା ଥାଏ, ସେ କ୍ୟୁରିଓସିଟିଟା ଆହୁରି ଦ୍ୱିଗୁଣ ଭାବରେ ବଢ଼ିଯାଇଥାଏ। କାରଣ ସେ ସବୁବେଳେ ଜେନେରେଟ୍ କରନ୍ତି ମାନେ ସବୁ ଜିନିଷ ଉପରେ ନା ଟିଚର୍ସକୁ ତ ଫଲୋ କରନ୍ତି, ଟିଚର୍ସକୁ ଫଲୋ କରିବା ସହିତ ସେ ଅଧିକ ଫୋକସ୍ କରନ୍ତି, ସାର୍ କିଛି ଏକ୍ସଟ୍ରା ଜିନିଷ ଶିଖେଇବେ କି ବା ସାର୍ ଆମକୁ ପ୍ରାକ୍ଟିକାଲ ଆମକୁ ନେବେ କି। ପିଲାଙ୍କ ଭିତରେ ଅଧିକ ଇଣ୍ଟରେଷ୍ଟ ଥାଏ ପ୍ରାକ୍ଟିକାଲ ଉପରେ। ତେଣୁ ଏଥିରେ କ'ଣ ପିଲାଙ୍କର ଇଣ୍ଟରେଷ୍ଟ ମଧ୍ୟ ବହୁତ ପରିମାଣରେ ବଢ଼ିଥାଏ। ତାପରେ କ'ଣ କଲା? It should be correlate the verbal instruction of the real experience. ଏଇଟା କ'ଣ ହୁଏ ନା କୋ ରିଲେସନ୍ କରା ବା କୋ ରିଲେଟ୍ କରିବା କରିଥାଏ, ଯେଉଁଟାକି verbal instruction of real life ଏକ୍ସପିରିଏନ୍ସର। ପିଲା ପାଠ ପଢ଼ିଲା, ପାଠ ପଢ଼ିବା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କର ତା'ର ଦୈନନ୍ଦିନ ଜୀବନରେ ମଧ୍ୟ ଏହାକୁ କ'ଣ ହେଇଥାଏ ନା କାର୍ଯ୍ୟକାରୀ ଆକାରରେ ଆସିଥାଏ। ତାପରେ କ'ଣ ଆସିଲା? ତାପରେ ଆପଣମାନଙ୍କର ଆସିଲା ଯେଉଁଟାକି assessing student progress and performance. କହିଲା ଆସେସିଂ ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍, ଷ୍ଟୁଡେଣ୍ଟସ୍ ମାନଙ୍କର କ'ଣ କ'ଣ ପ୍ରୋଗ୍ରେସ୍ ଏବଂ ପରଫର୍ମାନ୍ସ ରହିଲା, ତାକୁ କିଭଳି ଭାବରେ ଏଜ୍ ଏ ଟିଚର ଆସେସ୍ କରିବା ଦରକାର। ତେଣୁ ଆସେସମେଣ୍ଟ ଗୋଟେ ମୋଷ୍ଟ ନିଡେଡ଼ ପାର୍ଟ ରହିଯାଉଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର। ତେଣୁ ସେଇ ଆକାରରେ କହିଲା, specific assessment techniques are selected in order to collect information. ପ୍ରଥମେ ଏଜ୍ ଏ ଟିଚର ଯେତେବେଳେ ଯେଉଁ ବି ଟିଚିଂ ରିଲେଟେଡ଼ର କୌଣସି ଆସେସମେଣ୍ଟ କରିଥାଏ, ପ୍ରଥମେ ଡାଟାକୁ ତ ଆଗେ ଇନଫର୍ମେସନ୍ କରିବ ନା, କଲେକ୍ଟ ଇନଫର୍ମେସନ୍ କରିବ about how well students are achieve the objective. କେତେ ପରିମାଣରେ ଯେଉଁ ଅବଜେକ୍ଟିଭ୍, ଯେଉଁ ଟିଚିଂ ଗୋଲ୍ସ ବା ଟିଚିଂ ଅବଜେକ୍ଟିଭ୍ ରହିଛି, ସେ ଅବଜେକ୍ଟିଭ୍ଟା କେତେ ପରିମାଣରେ କ୍ୱାଲିଟେଟିଭ୍ ପର୍ସପେକ୍ଟିଭ୍ରେ ହେଇଛି ବା କେତେ ୱେଲ୍ ବା ୱେଲ୍ ଅବଜେକ୍ଟିଭ୍ଟା କେତେ ଫୁଲଫିଲମେଣ୍ଟ ହେଇଛି, ସେଇ ହିସାବରେ ଟିଚର ଏଠି କ'ଣ କରିବ ନା ଡାଟା କଲେକ୍ସନ୍ କରିବା ଦରକାର। ତାପରେ କହିଲା, each teacher must exercise professional judgment and determine which technique suits for the particular purpose of the assessment. ପ୍ରତ୍ୟେକ ଟିଚର ଏଥିରେ କ'ଣ କରିଥାଏ ନା ବେସିକାଲି ମଷ୍ଟ ଏକ୍ସରସାଇଜ ଜଜମେଣ୍ଟ କରିଥାଏ ଏବଂ determine variety of techniques judgment କରିଥାଏ ଏବଂ ବିଭିନ୍ନ ପ୍ରକାର ଟିଚିଂ ଲର୍ଣ୍ଣିଂ ମେଥଡ଼୍ସ ଗୁଡ଼ିକ ଏଠି ଆପ୍ଲାଏ କରିଥାଏ। କ'ଣ ପାଇଁ ଆପ୍ଲାଏ କରିଥାଏ ନା ତା'ର ଯେଉଁ ଆମର ପରଫର୍ମାନ୍ସକୁ ବେଟର୍ କରିବା ପାଇଁ, ଷ୍ଟୁଡେଣ୍ଟସ୍ମାନଙ୍କ ପରଫର୍ମାନ୍ସ ଏବଂ ପ୍ରୋଗ୍ରେସକୁ ବେଟର୍ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାର ଟେକ୍ନିକ୍ସ ଏଥିରେ କ'ଣ କରାଯାଇଥାଏ ନା ୟୁଜ୍ କରିଥାଏ। କିଏ ୟୁଜ୍ କରିଥାଏ ନା ଟିଚର୍ସ ଏଥିରେ ୟୁଜ୍ କରିଥାଏ। ଯଦି ଟିଚର୍ସ ୟୁଜ୍ କଲା, ୟୁଜ୍ କରିସାରିଲା ପରେ ତାପରେ କ'ଣ କରେ? ଟିଚର୍ସ ଫିଡ଼ବ୍ୟାକ୍ ନେଇଥାଏ ବା ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କ୍ୱାଲିଟେଟିଭ୍ ପର୍ସପେକ୍ଟିଭରେ ଆସୁଛି କି ନାହିଁ, ସେଟା ଟିଚର୍ସ କ'ଣ କରିଥାଏ ନା ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ମିନ୍ସ ମୁଁ ଆପଣମାନଙ୍କୁ ପୂର୍ବରୁ ବି ମଧ୍ୟ କହିଛି, ଯେଉଁଟାକି ଆପଣମାନଙ୍କର କ'ଣ ରହିଛି, ଯେଉଁ ଫିଡ଼ବ୍ୟାକ୍ର ହିସାବରେ ଆପଣମାନଙ୍କର ମନେକର teaching learning process as a teacher ପଢ଼େଇ ଦେଇକି ଚାଲିଗଲା, ପଢ଼େଇକି ଯାଇସାରିଲା ପରେ ଷ୍ଟୁଡେଣ୍ଟସ୍ ମାନେ କେତେ ପରିମାଣରେ ପଢ଼ିଲେ ବା ସରି, ଷ୍ଟୁଡେଣ୍ଟସ୍ ମାନେ କେତେ ପରିମାଣରେ ଶିଖିଲେ ବା ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କେତେ ପରିମାଣ କ୍ୱାଲିଟେଟିଭ୍ ପର୍ସପେକ୍ଟିଭ୍ ହେଲା କି ନାହିଁ। ତାପରେ କ'ଣ, ଏଇ ଯେଉଁ ଯେତେ କ୍ୱାଲିଟେଟିଭ୍ ପର୍ସପେକ୍ଟିଭ୍ ହେଲା କି ନାହିଁ, ତାକୁ କିଏ ଫିଡ଼ବ୍ୟାକ୍ ଦେବ? ତ ଷ୍ଟୁଡେଣ୍ଟସ୍ ମାନେ ହିଁ ଫିଡ଼ବ୍ୟାକ୍ ଦେବେ। ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ କି ନେଗେଟିଭ୍ ଫିଡ଼ବ୍ୟାକ୍, ସେଇଟାକୁ କିଏ କଲେକ୍ସନ୍ କରିବ? ଏଜ୍ ଓନର୍ ତାକୁ କଲେକ୍ସନ୍ କରିବ ବା ହାୟର ଅଥରିଟି ତାକୁ କ'ଣ କରିବ ନା ଆଇଡେଣ୍ଟିଫାଏ କରିବ ବା ଏଇ ଯେଉଁ ଟିଚିଂ ପ୍ରୋସେସଟା ଆପଣମାନଙ୍କର କେତେ କ୍ୱାଲିଟେଟିଭ୍ ପର୍ସପେକ୍ଟିଭରେ ଆସିଲା। ତେଣୁ ଫିଡ଼ବ୍ୟାକ୍ କଥା ଯଦି ଆମେ କହିବା, it is a response to an inquiry and experiment of the success of the teaching. ଏଇଟା ଗୋଟେ ପ୍ରକାର ଆମେ ଇନକ୍ୱାରି ବୋଲି କହିପାରିବା ଏବଂ ରେସ୍ପନ୍ସ ବୋଲି କହିପାରିବା। ଏଠି କ'ଣ ନା ଏଠି କହିଲା of the success of the teaching, teaching ପ୍ରୋସେସଟା କେତେ ପରିମାଣରେ ସକ୍ସେସ୍ ହେଇଛି, ସେଇଟାକୁ ଆମେ କ'ଣ କରିବା ନା ଇନକ୍ୱାରି କରିବା ବା it is a critical assessment of the student progress. It is a cyclic process. ଏଇଟା ଗୋଟେ ଆମେ କ୍ରିଟିକାଲି ଆସେସମେଣ୍ଟ ବୋଲି ଆମେ ସାଧାରଣତଃ କହିପାରିବା। ଏବଂ ଏଇ ଯେଉଁ ଫିଡ଼ବ୍ୟାକ୍ଟା ଆପଣମାନଙ୍କର ଗୋଟେ ପର୍ଟିକୁଲାରଲି ସାଇକ୍ଲିକ୍ ପ୍ରୋସେସ୍ର ଏଇଟା କ'ଣ କରେ ବା ସାଇକ୍ଲିକ୍ ମ୍ୟାନରରେ ଏଇଟା କାର୍ଯ୍ୟକାରୀ କରିଥାଏ। କେମିତି ସାଇକ୍ଲିକ୍ ମ୍ୟାନରରେ କାର୍ଯ୍ୟକାରୀ କରିଥାଏ? ଯେମିତି ଆମେ ପ୍ରଥମେ ଇନପୁଟ୍। ଇନପୁଟ୍ ମାନେ କ'ଣ? ବିଭିନ୍ନ ପ୍ରକାରର ଏଠି କ'ଣ କରିବେ? ଇନପୁଟ୍ରେ ଷ୍ଟୁଡେଣ୍ଟସ୍ ମାନେ କ୍ଲାସରୁମ୍ ଭିତରେ ଯେଉଁ ବି ଇନଫର୍ମେସନ୍ ବା ସରି, ଟିଚର୍ସ ମାନେ କ୍ଲାସରୁମ୍ ଭିତରେ ଯେଉଁ ବି ଇନଫର୍ମେସନ୍ ଷ୍ଟୁଡେଣ୍ଟସ୍କୁ ଦେଇଥାନ୍ତି, ତାକୁ ଆମେ ଇନପୁଟ୍ ଆକାରରେ ତାକୁ ମାନିବା। ସେ କହିଲା ଟିଚେସ୍ ଦ ଷ୍ଟୁଡେଣ୍ଟସ୍। ଏଠି କ'ଣ କଲା ନା ଟିଚେସ୍ ଦ ଷ୍ଟୁଡେଣ୍ଟସ୍। ଟିଚର ଏଠି କ'ଣ କଲା? ଟିଚ୍ କଲା। କାହାକୁ? ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼େଇବାର କାର୍ଯ୍ୟ ବ୍ୟସ୍ତ ରହିଲା। କେଉଁ ସମୟରେ? ଇନପୁଟ୍ ସମୟରେ। ତାପରେ ୟୁଜ୍ ଦ ଆପ୍ରୋପ୍ରିଏଟ୍ ମେଥଡ଼। ବିଭିନ୍ନ ପ୍ରକାରର ଆପ୍ରୋପ୍ରିଏଟ୍ ମେଥଡ଼ ମଧ୍ୟ ଏଥିରେ ୟୁଜ୍ କରାହେଲା। ତାପରେ କହିଲା make a content more easy. ତାପରେ ଏଠି କ'ଣ କରାହେଲା? କଣ୍ଟେଣ୍ଟ ବହୁତ କ'ଣ କରାହେଲା, କେତେ ପରିମାଣରେ କଣ୍ଟେଣ୍ଟକୁ ଇଜି କରାଯିବ, ସେଇ ଆକାରରେ ଟିଚର କ'ଣ କଲା, ଅଧିକ ପ୍ରାୟୋରିଟି ଦେଲା। ତାପରେ କହିଲା use simple language during the teaching. କ'ଣ କଲା? ବିଭିନ୍ନ ଟିଚିଂ ସମୟରେ ଟିଚର କ'ଣ କରିବା ଦରକାର ନା ବହୁତ ଇଜି ଲାଙ୍ଗୁଏଜରେ ତାର ଲେକ୍ଚର ଡେଲିଭର କରିବା ଦରକାର। ତାପରେ କ'ଣ କହିଲା? ତାପରେ ତ ସରିଗଲା ନା, କେଉଁଟା ସରି, ଇନପୁଟ୍ ପାର୍ଟଟା ସରିଗଲା। ଇନପୁଟ୍ ପାର୍ଟ ସରିଗଲା ପରେ ତାପରେ କ'ଣ କରାହେଲା ନା ତାପରେ ଆସେସମେଣ୍ଟ କରାହେଲା ବା ଏଇ ଯେଉଁ ଆସେସମେଣ୍ଟ କରାହେଲା ବା ଜଜ୍ କରାହେଲା, ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କେଉଁଠି କିଛି ପ୍ରୋବ୍ଲେମ୍ ରହିଲା କି। ଆସେସମେଣ୍ଟ କରାହେଲା, ସେଟା କିଏ ଆଇଡେଣ୍ଟିଫାଏ କରିବ ନା ଟିଚର ଆଇଡେଣ୍ଟିଫାଏ କରିବ। ତାପରେ ଆଉଟପୁଟ୍ ଆସିବ। ଆଉଟପୁଟ୍ ଆସିବ, ଦେଖାଯିବ କୌଣସି ବିଭିନ୍ନ ପ୍ରକାର ଏକ୍ଜାମ୍ ଥ୍ରୋରେ ହଉ ବା କ୍ୱେଶ୍ଚନିଂ ଥ୍ରୋରେ ହଉ, ଏ ଯେ ଟିଚର କ'ଣ କରିବ ନା ତାର କିଛି କ୍ୱେଶ୍ଚନ୍ ପଚାରିବ। କାହାକୁ ନା ଷ୍ଟୁଡେଣ୍ଟସ୍ ମାନଙ୍କୁ ପଚାରିବ। ପଚାରି ସାରିଲା ପରେ ସେଠି ଆଉଟପୁଟ୍ ରେଜଲ୍ଟ ବାହାରିଯିବ। ଟିଚର ଏଠି ଆଇଡେଣ୍ଟିଫାଏ କରିବ କେଉଁ ପିଲା କେତେ ପରିମାଣରେ ବୁଝିପାରିଲା କଣ୍ଟେଣ୍ଟକୁ। ତାପରେ କ'ଣ କରିବ? ଯେଉଁ ପିଲା ପାଖରେ କିଛି ବା ଲାକ୍ ଅଫ୍ ନଲେଜ ରହିଗଲା ବା ନଲେଜ ଯେଉଁଠି ଅଭାବ ରହିଗଲା, ସେଇଠି ଟିଚର କ'ଣ କରିବ ନା ଡାୟଗ୍ନୋସ୍ କରିବ। ଡାୟଗ୍ନୋସିସ୍ ମାନେ ଜଜମେଣ୍ଟ ବା ଗୋଟେ ପର୍ଟିକୁଲାର ଆମେ କହିପାରିବା। ଡାୟଗ୍ନୋସ୍ କରିସାରିଲା ପରେ ତାପରେ ଟିଚର ସେଠି କ'ଣ କରିବ? ସେଇ ଯେଉଁ ଲର୍ଣ୍ଣିଂର ଯେଉଁ ଡିଫିକଲ୍ଟିଜଟା ରହିଛି, ଯେଉଁଠି ଲର୍ଣ୍ଣିଂ ପ୍ରୋବ୍ଲେମଟା ରହିଛି, ସେଇଟାକୁ ସେ ଧରିକି କ'ଣ କରିବ? ତାକୁ ସଲ୍ଭ କରିବା ପାଇଁ ତାକୁ ଗ୍ରୁପିଂ କ୍ରିଏଟ୍ କରିବ। କ'ଣ କରିବ ନା ବିଭିନ୍ନ ପ୍ରକାର ଗ୍ରୁପିଂ କ୍ରିଏଟ୍ କରିବ। ଏଇ ଯେଉଁ ଗ୍ରୁପିଂ ମେଥଡ଼ରେ ଟିଚର ସେଠି କ'ଣ କରିବ ନା ବିଭିନ୍ନ ପ୍ରକାର ଗ୍ରୁପ୍ ସାହାଯ୍ୟରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆହୁରି ତାକୁ କ'ଣ କରିବ, ନଲେଜ ସେୟାର କରିବ। ଯାହାଫଳରେ ଏଠି କ'ଣ ହେଉଛି, ଯଦି ଏଇ କ୍ଷେତ୍ରରେ ପ୍ରୋସେସଟା ଟୋଟାଲ ଯଦି ସାଟିସ୍ଫାକ୍ଟୋରି ହେଇଯାଏ, ତାହେଲେ ଏଇ ପ୍ରୋସେସଟା ଏଇଠୁ କ୍ଲୋଜ୍ ହେଇଯିବ। ତେଣୁ ଯଦି ପ୍ରୋସେସଟା ସାଟିସ୍ଫାକ୍ଟୋରି ନ ହେବ, ପୁଣି ଏଇଟା ପୁଣି କେଉଁଠୁ ଷ୍ଟାର୍ଟ ହେଇଯିବ ନା ଏଇଟା ଆପଣମାନେ ପୁଣି ଇନପୁଟ୍ରୁ ଷ୍ଟାର୍ଟ ହେଇଯିବ। ତେଣୁ ଏଠି କ'ଣ ରହିଲା? ଏଇ ଯେଉଁ ଗ୍ରୁପିଂ ପାର୍ଟଟା ରହିଲା, କହିଲା if there is some weak students known from the assessment, teachers again divided into student into grouping. ଯଦି ଆସେସମେଣ୍ଟ କ୍ଷେତ୍ରରେ ଯଦି ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଯଦି କିଛି ସେମିତି ନ ଆସିଥାଏ, ତାହେଲେ ଟିଚର ସେଠି କ'ଣ କରିବ? ଷ୍ଟୁଡେଣ୍ଟସ୍ ମାନଙ୍କୁ ଡିଭାଇଡ଼ କରିଦେବ ଏବଂ ବିଭିନ୍ନ ତାଠୁ ଇଜି ଲାଙ୍ଗୁଏଜର କ'ଣ କରିବ ନା ଲେକ୍ଚର ତାର ଡେଲିଭର କରିବ। ତେଣୁ ଏଠି ଆପଣମାନଙ୍କର ଇଏ ଗୋଟେ ପ୍ରୋସେସ୍ ଚାଲିଗଲା। ଏଇଟା ଆପଣମାନଙ୍କର ଫିଡ଼ବ୍ୟାକ୍ର ଏଇ ପ୍ରୋସେସଟି ରହିଲା ଏବଂ ଏଇ ପ୍ରୋସେସ୍ରେ କ'ଣ କରିବ ଟିଚର, ତାର ଲେକ୍ଚରକୁ କ୍ୱାଲିଟେଟିଭ୍ ପର୍ସପେକ୍ଟିଭରେ ତାକୁ ଆଣିପାରିବ। ତାପରେ ଆପଣମାନଙ୍କର କ'ଣ ରହିଲା? ତାପରେ ଲୋକାଲ ଆଣ୍ଡ କମ୍ୟୁନିଟି ରିସୋର୍ସ। କ'ଣ କ'ଣ ରିସୋର୍ସ ରହିଛି, ଲୋକାଲ ରିସୋର୍ସ କ'ଣ କ'ଣ ରହିଛି ଏବଂ କମ୍ୟୁନିଟି ରିସୋର୍ସ ଆକାରରେ ଆପଣମାନଙ୍କର କ'ଣ କ'ଣ ରହିଛି। ଫାର୍ଷ୍ଟ ଲୋକାଲ ରିସୋର୍ସ ଆପଣମାନଙ୍କର ସାଇନ୍ସ ମ୍ୟାଥମେଟିକାଲ କିଟ୍ସ କଥା ଆମେ କହିପାରିବା। ବିଭିନ୍ନ ପ୍ରକାର କିଟ୍ସ ଆକାରରେ ତାକୁ କରିବା, ପିକ୍ଚର, ଚାର୍ଟସ୍, ମଡେଲ୍ସ ଆକାରରେ ନେଇପାରିବ। ଅଲ୍ ଲାବୋରେଟୋରୀ ରିସୋର୍ସ ଗୁଡ଼ିକ, ଏଗୁଡ଼ିକ ଆପଣମାନଙ୍କର ଲୋକାଲ ରିସୋର୍ସ ଆକାରରେ ଚାଲି ଆସିବ। ଏଇସବୁ ରିସୋର୍ସ ଗୁଡ଼ିକ ୟୁଜ୍ କରିକି ଟିଚର ସେଠି କ'ଣ କରିଥାଏ? ତା ଲେକ୍ଚରକୁ ଡେଲିଭରି କରିଥାଏ ବା ତା ଲେକ୍ଚରକୁ କ୍ୱାଲିଟେଟିଭ୍ ପର୍ସପେକ୍ଟିଭରେ ଆଣିଥାଏ। ତାପରେ କ'ଣ ରହିଲା ନା କମ୍ୟୁନିଟି ରିସୋର୍ସ। କମ୍ୟୁନିଟି ରିସୋର୍ସର ଫିଲ୍ଡ ଟ୍ରିପ୍ କଥା କହିପାରିବେ। ବିଭିନ୍ନ ପ୍ରକାର କୌଣସି ଗୋଟେ ପର୍ଟିକୁଲାର ପ୍ଲେସ୍କୁ ଯାଇକି କୌଣସି ଡାଟା କଲେକ୍ସନ୍ କରିବା କଥା। ତାପରେ ଏକ୍ସକର୍ସନ୍ ମଧ୍ୟ, ତାପରେ ଇଲେକ୍ଟ୍ରୋନିକ୍ କନେକ୍ସନ୍ କଥା ଆମେ କହିପାରିବା। ଏଇ ଆକାରର କମ୍ୟୁନିଟି ରିସୋର୍ସ ଆକାରରେ ଏଗୁଡ଼ିକ ଆପଣମାନଙ୍କର ଚାଲି ଆସିବ। ତାପରେ ଆପଣମାନଙ୍କର କ'ଣ ଚାଲିଗଲା? ତାପରେ ଆପଣମାନଙ୍କର ଚାଲିଗଲା using pair work. Pair work ଯେଉଁ କାର୍ଯ୍ୟକାରୀଟାକୁ ଆପଣମାନଙ୍କ ପେୟାରଲି କରାଯାଏ ନା କ'ଣ ପେୟାର ୱାର୍କ ରହିଲା, ସେ ପେୟାର ୱାର୍କର ଫଣ୍ଡାଟା କ'ଣ ଆମେ ବୁଝିବା। କହିଲା pair work means two learners cooperate to each other. ଦୁଇ ଜଣ ସାଥୀ ବା ଟୁ ଜଣ ପିୟର୍ସ ଗ୍ରୁପ୍ କଥା କହିପାରିବା, ଦୁଇ ଜଣ ଯେଉଁ ପେୟାର ହେଇକି ଲର୍ଣ୍ଣିଂ ବା ପାଠ ପଢ଼ିବାଟାକୁ ଇନ୍ the ଏକ୍ସଚେଞ୍ଜିଂ ନଲେଜ ବା ନଲେଜ ସେୟାର କରିବା, both are interact to each other. ଦୁଇ ଜଣ ଇଣ୍ଟରାକ୍ସନ୍ ହେଇକି ଯେଉଁ ନଲେଜ ସେୟାର କରିବେ, ସେଟାକୁ ଆମେ ପେୟାର ୱାର୍କ ବୋଲି ଆମେ ସାଧାରଣତଃ ଏବେ କହିପାରିବା। As result, the transaction of the knowledge strengthen the learning ability of the other learners. ସେ କଥା କହିଲା। ତାପରେ କହିଲା it emphasizes the learning by doing, which makes easy the understanding the concept. ଏଇ ଯେଉଁ ପେୟାର ୱାର୍କଟା କହିଲା, ପେୟାର ୱାର୍କଟାକୁ ଆମେ ବେସିକାଲି ଏଟା କ'ଣ ନା ଲର୍ଣ୍ଣିଂଟାକୁ କ'ଣ କରେ ନା ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ରେ ଏଟାକୁ କ'ଣ କରେ ନା ଏମ୍ଫାସିସ୍ କରିଥାଏ। Makes to easy understanding the concept. କୌଣସି ଗୋଟେ କନସେପ୍ଟକୁ ଇଜିଲି ବୁଝିବା ପାଇଁ ହେଲେ ବା ବୁଝିବାକୁ ହେଲେ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଇଜିଲି କରିବା ପାଇଁ ହେଲେ, ସେଥିପାଇଁ learning by doing method apply କରିଥାଏ। କିଏ ନା teachers. Learning by doing method କ'ଣ ନା ପାଠ କରିକି କିଛି ଶିଖିବା ବା ସରି, କିଛି ଆକ୍ଟିଭିଟିସ୍ କରିକି ପାଠକୁ ଲର୍ନ କରିବା, ସେଟାକୁ ଆମେ କହିପାରିବା। ତାପରେ କ'ଣ କହିଲା? In this pair work, the teachers role is a very important guiding for the pair of the students. ଏଇଟାରେ କ'ଣ ରହିଛି ପେୟାର ୱାର୍କରେ ନା ଟିଚର୍ସର ରୋଲ୍ ପ୍ଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆକାରରେ କାର୍ଯ୍ୟକାରୀ କରିଥାଏ। ତାପରେ କ'ଣ କହିଲା?
କହିଲା, making the pair work for more effective. କେମିତି ଆମେ ପେୟାର ୱାର୍କଟାକୁ ମୋର୍ ଇଫେକ୍ଟିଭ୍ କରିପାରିବା? କହିଲା, it ରିମୁଭ୍ସ to each other weakness through the discussion. କହିଲା, ଏହାକୁ ଯେଉଁ ଡିସ୍କସନ୍ କରିବା ଦ୍ୱାରା, ଯେଉଁ ଷ୍ଟୁଡେଣ୍ଟସ୍ ପେୟାର ୱାର୍କ ମାନେ ଦୁଇ ଜଣ ଷ୍ଟୁଡେଣ୍ଟସ୍ ମଧ୍ୟରେ ଇଣ୍ଟରାକ୍ଟ ଟୁ ଇଚ୍ ଅଦର ବା ଡିସ୍କସନ୍ କରିବା ଦ୍ୱାରା ଏଠି କ'ଣ ହେଉଛି? ରିମୁଭ୍ସ to each other weakness through the discussion. ଯେଉଁ ବି ଦୁର୍ବଳତା ରହୁଛି, ଆସ୍ତେ ଆସ୍ତେ କ'ଣ ହେବ? ରିମୁଭ୍ ହେଇଥାଏ। Practice between two learners should be correct to by each other. Practice between ଦୁଇ ଜଣ ସାଙ୍ଗ ସହିତ କ'ଣ କରାଯିବ ନା, practice between two learners should be correlate to each other. ତାଙ୍କ ଦୁଇ ଜଣ ଭିତରେ କେତେ ପରିମାଣର ଲର୍ଣ୍ଣିଂକୁ ପ୍ରାକ୍ଟିସ୍ କରିବେ ଦୁଇ ଜଣ, ସେଠି ଭିତରେ ଏଟାକୁ ମଧ୍ୟ ଅଧିକ ମୋର୍ ଇଫେକ୍ଟିଭ୍ ମଧ୍ୟ ହେଇଥାଏ। ତାପରେ କ'ଣ ରହିଲା? ତାପରେ ରହିଲା, whenever difficulty arise, they should bring to notice and other friends and teacher also. So କହିଲା, ଯେତେବେଳେ whenever difficulty arise, ଯେତେବେଳେ କୌଣସି ପ୍ରକାର difficulty arise ଆସେ, they should be bring the notice and to other friends and teacher also. ଯଦି କୌଣସି ପ୍ରକାରର difficulty ସେମିତି arise ହେଲା, ତାହେଲେ ଏଠି ନୋଟିସ୍ କରିବା କାହାକୁ? କିଛି ଅଦର ଫ୍ରେଣ୍ଡ ସହିତ କିଛି ସହାୟତା ନେଇପାରନ୍ତି କିମ୍ବା ଟିଚର୍ସଙ୍କର ସହାୟତା ମଧ୍ୟ ନେଇପାରିବେ। ତାପରେ କ'ଣ କରିବା? Learning by doing should be given the priority. ଏଇ ମେଥଡ଼ ଆମର ଲର୍ଣ୍ଣିଂ ବାଇ ଡୁଇଂକୁ ବା କରିକି କିଛି ଶିଖିବା, ଏଟାକୁ ମଧ୍ୟ ଅଧିକ ପ୍ରାୟୋରିଟି ଦେବା ଉଚିତ। ତାପରେ ଆପଣମାନଙ୍କର କ'ଣ ରହିଲା ନା ଗ୍ରୁପ୍ ୱାର୍କ ରହିଲା। ଗ୍ରୁପ୍ ୱାର୍କ କହିଲେ ପ୍ରଥମେ ଆମେ କ'ଣ ବୁଝିବା? ଗ୍ରୁପ୍ ୱାର୍କରେ ମୋର୍ ଦେନ୍ ଟୁ ମେମ୍ବର୍ସ ବା ମୋର୍ ଦେନ୍ ଟୁ ଚିଲଡ୍ରେନ୍ସ କଥା ଆମେ ଏଠି କହିପାରିବା। A group work means an arrangement of learning in a group in which learning takes place through the discussion. କହିଲା, group work means arrangement of the learning in a group. ଗୋଟେ ଗ୍ରୁପ୍ ୱାଇଜ୍ରେ କ'ଣ କରିବା ନା ଲର୍ଣ୍ଣିଂକୁ ଆମେ ଆରେଞ୍ଜମେଣ୍ଟ କରିଥାଉ, which learning takes place through discussion. Discussion ଥ୍ରୋରେ ଗ୍ରୁପିଜିଂ ବା ଜିଡି କଥା ଆମେ କହିପାରିବା, ଗ୍ରୁପ୍ ଡିସ୍କସନ୍ କଥା ଆମେ ଏଥିରେ ବି ମଧ୍ୟ କହିପାରିବା। ତାପରେ କହିଲା, it encourage all the members of the group taking part of the discussion. ଗ୍ରୁପ୍ର ସମସ୍ତ ମେମ୍ବର୍ସମାନଙ୍କୁ ଏନକରେଜ୍ ମଧ୍ୟ କରିବା ଦରକାର ଏବଂ ଟେକିଂ ପାର୍ଟ ଅଫ୍ ଡିସ୍କସନ୍ରେ ପାର୍ଟିସିପେଟ୍ କରିବା ପାଇଁ ସମସ୍ତଙ୍କୁ ଏଥିରେ କ'ଣ କରିବା ଦରକାର ନା ଏନକରେଜ୍ ମଧ୍ୟ କରିବା ଦରକାର। ଏବଂ ମେକିଂ ଗ୍ରୁପ୍, ତାପରେ କ'ଣ କଲା? Making groups works more effective. କିଭଳି ଭାବରେ ମୋର୍ ଇଫେକ୍ଟିଭ୍ ହେବ ନା ପ୍ରପର୍ ପ୍ଲାନିଂ ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ପ୍ଲାନିଂ ମଧ୍ୟ ରହିବା ନିତ୍ୟାନ୍ତ ଆବଶ୍ୟକ। Equal opportunity should be given to all members to the group. ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମଧ୍ୟ ପ୍ରୋଭାଇଡ଼ କରିବା ଦରକାର। ସବୁ ଷ୍ଟୁଡେଣ୍ଟସ୍ ମାନେ ଇକ୍ୱାଲ୍, ତେଣୁ ଇକ୍ୱାଲ୍ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା ଦରକାର। Group discussion should be encouraged. GD ବା ଗ୍ରୁପ୍ ଡିସ୍କସନ୍ଟା ଏଠାରେ ଏନକରେଜ୍ କରିବା ଦରକାର as a teacher. In case of the doubt of the group should be takes helps the other groups and teacher. ଯଦି କୌଣସି ପ୍ରକାର ଡାଉଟ୍ ଯଦି ଏରାଇଜ୍ ହେଲା, ତାହେଲେ ଏହି କେସ୍ରେ କ'ଣ କରିବା ଉଚିତ? Takes place other groups ଏବଂ ଟିଚର୍ସ ମାନଙ୍କ ସହାୟତା ମଧ୍ୟ ନେବା ଉଚିତ। ତାପରେ ଆର ତ କିଛି ମେରିଟ୍ ରହିଛି ନା, ସବୁ ଜିନିଷରେ କିଛି ମେରିଟ୍ ଥାଏ, କିଛି ଡିମେରିଟ୍ ଥାଏ। ତେଣୁ ଗ୍ରୁପ୍ ୱାର୍କର ମେରିଟ୍ସ କ'ଣ ଟିକେ ଦେଖିନେବା। କହିଲା, it creates mutual cooperation. Yes, obviously, why not? କହିଲା, ମ୍ୟୁଚୁଆଲ୍ କୋଅପରେସନ୍, ଏଇଠି କ'ଣ ହେଇଥାଏ ନା ମ୍ୟୁଚୁଆଲ୍ କୋଅପରେସନ୍ ନିତ୍ୟାନ୍ତ ଆବଶ୍ୟକ ବା ଗୋଟେ ତିଆରି କରିଥାଏ। ତାପରେ କହିଲା, the learners discuss without fear. ଏଥିରେ ଷ୍ଟୁଡେଣ୍ଟସ୍ ମାନେ କୌଣସି ଫିୟରନେସ୍ ତାଙ୍କର ରହିନଥାଏ। ମ୍ୟୁଚୁଆଲି କନଭର୍ସନ୍ ହେତୁ ସେମାନେ କ'ଣ କରିଥାଏ ନା ଡିସ୍କସନ୍ କରିଥାନ୍ତି ୱିଦାଉଟ୍ ଫିୟରରେ। ତାପରେ the learners get opportunity to take part of the discussion. ସବୁ ଲର୍ଣ୍ଣର୍ସ ଗୁଡ଼ିକ ଏଠାରେ କ'ଣ କରିଥାନ୍ତି ନା ଅପରଚ୍ୟୁନିଟି ସମସ୍ତଙ୍କୁ ମିଳିଥାଏ ଡିସ୍କସନ୍ରେ। ତାପରେ କହିଲା, they can present their own view. ଏଇଟା ଆୱାର ଭ୍ୟୁ, ଓନ୍ ଭ୍ୟୁ ହେବ ଏଇଟା। ସେ କ'ଣ କରିଥାଏ ନା କହିଲା, they can present their own view. ସେ ସମସ୍ତେ କ'ଣ କରିଥାନ୍ତି? ନିଜ ନିଜର ଓନ୍ ଭ୍ୟୁକୁ ଏଥିରେ କ'ଣ କରିଥାନ୍ତି ନା ଉପସ୍ଥିତ କରିଥାନ୍ତି। ତାପରେ କ'ଣ ଆସିଲା? ୟୁଜିଂ କ୍ୱେଶ୍ଚନିଂ। ଏଇ ଯେଉଁ କ୍ୱେଶ୍ଚନିଂ ମେଥଡ଼ଟା ରହିଲା, କ୍ୱେଶ୍ଚନିଂ ମେଥଡ଼ଟା ଏଠି ଲର୍ଣ୍ଣର୍ସ ବି ୟୁଜ୍ କରିପାରିବ, ଟିଚର୍ସ ବି ୟୁଜ୍ କରିପାରିବ। ଭେରାଇଟି ଟାଇପ୍ସର ବା ଆମେ କହିପାରିବା ଗ୍ରୁପିଜିମ୍ କ୍ଷେତ୍ରରେ ହେଉ ବା ଇଣ୍ଡିଭିଜୁଆଲିଜିମ୍ କ୍ଷେତ୍ରରେ ହେଉ, ଲର୍ଣ୍ଣର୍ସ ଏଜ୍ ଏ ଟିଚରକୁ କ'ଣ କରିପାରିବ? କ୍ୱେଶ୍ଚନ୍ ମଧ୍ୟ ପଚାରିବ ବା ଟିଚର୍ସ ମଧ୍ୟ ଆଇଡେଣ୍ଟିଫାଏ କରିବା ପାଇଁ ବା ଆସେସମେଣ୍ଟ କରିବା ପାଇଁ ଏଠି ଷ୍ଟୁଡେଣ୍ଟସକୁ ମଧ୍ୟ କ୍ୱେଶ୍ଚନ୍ ଆରାଇଜ୍ କରିପାରିବ। ତାପରେ କହିଲା, why to promote thinking of the learners? କହିଲା, why to promote, କାହିଁକି ଆମେ ପ୍ରମୋଟ୍ କରିବା ଯେଉଁଟାକି ଥିଙ୍କିଂ ଉପରେ, ଯେଉଁ ଲର୍ଣ୍ଣର୍ସର ଥିଙ୍କିଂ ଉପରେ କ'ଣ ପାଇଁ ଆମେ ପ୍ରମୋଟ୍ କରିବା? କାରଣ giving freedom to learner. Learners ମାନଙ୍କୁ ଏଥିରେ କ'ଣ କରାଯାଏ? ଷ୍ଟୁଡେଣ୍ଟସ୍ ମାନଙ୍କୁ ଫିଡ଼ବ୍ୟାକ୍, ସରି, ଫ୍ରିଡ଼ମ୍ ତାଙ୍କୁ ପ୍ରୋଭାଇଡ଼ କରିବା ଦରକାର। ଯେତେ ଫିଡ଼ବ୍ୟାକ୍, ଫ୍ରିଡ଼ମ୍ ଯେତେ ଦେବା ଷ୍ଟୁଡେଣ୍ଟସ୍ ମାନଙ୍କୁ ବା ତାଙ୍କ ଯେତେ ସ୍ୱାଧୀନତା ହେବ, ତାଙ୍କ ଫିୟରନେସ୍ ଆସ୍ତେ ଆସ୍ତେ କଟିବା ସହିତ ଏବଂ ତାଙ୍କ ଇଣ୍ଟରାକ୍ସନ୍ଟା ମଧ୍ୟ ଟିଚର ଏବଂ ଷ୍ଟୁଡେଣ୍ଟର ବଣ୍ଡିଙ୍ଗଟା ବହୁତ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ତାପରେ ଏଜ୍ ଏ ଟିଚର ମଧ୍ୟ ତାକୁ କ'ଣ କରିବା ଦରକାର ନା ମୋଟିଭେଟ୍ କରିବା ଦରକାର ଏବଂ ତା ସହିତ ଡିସ୍କସନ୍ କରିବା ଦରକାର, giving some problem in solving problem କିଭଳି ଭାବରେ ସଲ୍ଭ ହେବ, ସେଥିପ୍ରତି ମଧ୍ୟ ଅଶେଷ ପ୍ରକାର ଧ୍ୟାନ ଦେବା ଉଚିତ।
ତାପରେ ଆପଣମାନଙ୍କର କ'ଣ ରହିଲା ନା, ଯେଉଁଟାକି ଆପଣମାନଙ୍କର ଲାଷ୍ଟ ପଏଣ୍ଟଟା ରହିଲା ନା, talk for learning and involving all। କିଭଳି ଭାବେ ଲର୍ଣ୍ଣିଂର ସମସ୍ତଙ୍କୁ ଆମେ ଇନଭଲଭମେଣ୍ଟ କରିବା ଦରକାର। କହିଲା, there are various approach to talking mathematics and involving which present here। କେଉଁଟାକି various approach ରହିଛି, କେଉଁ କେଉଁ ଆପ୍ରୋଚ୍ ରହିଛି, ଯେଉଁଟାକି ଆପଣମାନଙ୍କର କ'ଣ ରହିଛି ନା, ସେଇ ଆପ୍ରୋଚ୍ ମେଥଡ଼ରେ ଆପଣମାନଙ୍କର ଲର୍ଣ୍ଣିଂର ଇନଭଲଭିଂ ଷ୍ଟୁଡେଣ୍ଟସ୍ ମାନେ କିଭଳି ଭାବରେ ଇନଭଲଭମେଣ୍ଟ ରହୁଛନ୍ତି, ଯେଉଁଟାକି ଆପଣମାନେ ଡାୟଲଗ୍ ଆପ୍ରୋଚ୍ କଥା କହିପାରିବା। ଡାୟଲଗ୍ ଆପ୍ରୋଚ୍ରେ ତାପରେ ଡିସ୍କସନ୍ ଆପ୍ରୋଚ୍ ରହିବା, ଏଥିରେ ବି ମଧ୍ୟ ଆପଣମାନଙ୍କର କ'ଣ ନା ଇନଭଲଭମେଣ୍ଟ ରହୁଛନ୍ତି। ତାପରେ କ'ଣ ରହିଲା ନା, understanding the students and teachers role of the mathematical discussion କ୍ଷେତ୍ରରେ ଆମେ କହିପାରିବା ଏବଂ ଡିସିସନ୍ ମେକିଂ ଆପ୍ରୋଚ୍ ଏବଂ ତା ସହିତ engaging every students to mathematical discussion, ମାନେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଥିରେ ଏନଗେଜ୍ ମଧ୍ୟ କରିବା ଦରକାର। ଏନଗେଜ୍ କରିବା ଦରକାର। ଏନଗେଜ୍ କଲେ ହିଁ ଷ୍ଟୁଡେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟଟା, ସବୁଥିରେ ପାର୍ଟିସିପେସନଟା ବହୁତ ମୋର୍ କ୍ୱାଲିଟେଟିଭ୍ ପର୍ସପେକ୍ଟିଭର ମଧ୍ୟ ହେଇଥାଏ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ।